लेकिन ये साला कर क्या रहा है यहाँ पे?
पीछे देखो, पीछे, पीछे तो देखो।
पुष्पा, पुष्पराज।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ସଣ୍ଡେଟା ଥିଲା, ତ ଗୀତା ମୋତେ କହିଲେ ବେଳାରେ ମୁଁ ତୁମକୁ ରୋଷେଇ କରିନା ଦେଇଛି ଚିଙ୍ଗୁଡ଼ି ଝୋଳ, ଆଳୁ ଭରତା, କାକୁଡ଼ି, ଖଟା, ପଖାଳ ଭାତ, ବହୁତ ଗୋଟେ ଦେଇଦେଲେ ବନେଇନା ମୋତେ, ପୋଡ଼ାପୋଡ଼ି ବି ଦେଇଥିଲେ, ମିକ୍ସଚର ଦେଇଥିଲେ। ତ ସେଇଟା ଭିଡ଼ିଓ ବନେଇନୁ, ସେତେବେଳେ ବର୍ଷା ହେଉଥିଲା, ଭିଡ଼ିଓ ବନେଇନୁ। ତ ମୋତେ ଆଜି ଅର୍ଡ଼ର ଦେଇଥିଲେ ସେ ଆଉ ଯାଅ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଧରିନା ଆସିବ, ଘରେ ସମସ୍ତେ ମିଶିକିନା ଖାଇବା। ତ ମୁଁ ଯାଇଥିଲି ଫାଷ୍ଟଫୁଡ଼୍ ପାଇଁ, ଆଣିଛି ଫାଷ୍ଟଫୁଡ଼୍। କ'ଣ କ'ଣ ଫାଷ୍ଟଫୁଡ଼୍ରେ ଆସିଛି ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିବେ ଆଉ କ'ଣ କ'ଣ ଆସିଛି ଆଉ କେମିତି ଟେଷ୍ଟ ହେଇଛି। ଆଉ ରିକ୍ୱେଷ୍ଟ କରି ସମସ୍ତେ ଟିକେ ଆସନ୍ତୁ, ମିଶିକିନା ଟିକେ ଖାଇବା, ନହେଲେ ଟିକେ ଭଲ ଲାଗିବନି। ତ ଦେଖିପାରୁଥିବେ ଗୀତା ଗୋଟେ ଆମର ଗୋଟେ ଭିଡ଼ିଓ ଆଜି ପଡ଼ି, ସର୍ଟ ଭିଡ଼ିଓ ଯେ ସେ ତାଙ୍କୁ ବାର ବାର ଦେଖୁଛନ୍ତି। ତ ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ଆଜି ଆମେ ଗୋଟେ ଷ୍ଟେପ୍ ତ ସକ୍ସେସଫୁଲ୍ ହେଇପାରିଛୁ ଫେସବୁକ୍ରେ, ଆଉ ଟିକେ ସପୋର୍ଟ କଲେ ୟୁଟ୍ୟୁବଟା ବି ଆମର ସକ୍ସେସଫୁଲ୍ ହେଇଯିବ। କ'ଣ ଗୀତା? ଏଁ ଏଁ କ'ଣ କହିଥିଲ ମୋତେ ଆଣିବା ପାଇଁ? ଏଁ?
ତମକୁ କହିଥିଲି ରୋଲ ଆଣିବା ପାଇଁ।
ରୋଲ, ଏଗ ରୋଲ, ଆଉ କ'ଣ?
ଆଉ ଚାଉମିନ ଆଣିବା ପାଇଁ।
ଚାଉମିନ, ଖାଲି ଚାଉମିନ?
ନା ମ।
ଆଉ ମିକ୍ସ ଚାଉମିନ ତ ଆସିଯାଇଛି। ତ ଚାଲନ୍ତୁ ଦେଖିବା, ମୁଁ ତ ଫିଟେଇନି କେମିତି କ'ଣ ଟେଷ୍ଟି ହେଇଛି, କେମିତି ବନେଇନା ଦେଇଛନ୍ତି, ସେଟା ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ।
लेकिन ये साला कर क्या रहा है यहाँ पे?
पीछे देखो, पीछे, पीछे तो।
ତ ସାଙ୍ଗମାନେ ଦେଖିପାରୁଥିବେ ଶୁଭି କେମିତି ତାଙ୍କ ଆଈ ଖଟେ ଗେଲ ହଉଛନ୍ତି।
No, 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 no.
ଆଁ? କଣ ତମ ଆଇକି କହୁଛୁ? ଆଁ ଶୁଭି?
No, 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 no.
କେତେ ଟଙ୍କା ଆଣିଲ? କେତେ ଟଙ୍କା ଆଣିଲ ଆଇରୁ? କେତେ ଟଙ୍କା?
କହିଦେ।
ଦେଖ, ଏଠି ସେ ଆଈ ନାତୁଣୀ ବସିକି ସିରିଏଲ ଦେଖୁଛନ୍ତି। କୋଉ ସିରିଏଲ ଦେଖୁଛନ୍ତି ଶୁଭି? କୋଉ ସିରିଏଲ ଦଉଛି? ଆଁ?
କହିଦେ।
ପାଠ ପଢିବ ନା ସିରିଏଲ ଦେଖିବ? ଆଁ?
କହିଦେ ମ ଓ ମାମା ସିରିଏଲ।
ତ ଏଇ ଗୋଟେ ଦେଖିପାରୁଥିବେ ଗୀତା। ତମେ କଣ କରୁଛ?
ମୋବାଇଲ।
ମୋବାଇଲ ଦେଖୁଛ ସଣ୍ଡେରେ? ଆଜି କିଛି ପ୍ଲାନିଂ ନାହିଁ କି? ଆଁ?
କଣ ଆଣିଛ ତ?
ମତେ କଣ କହିଥିଲ କି?
ନାହିଁ।
ଆଉ?
ଦେଖି ଦେଖିଲ କଣ ଆଣିଛ?
ମୁଁ କଣ ଆଣିଛି କାଇଁ? ମୁଁ ତ ଦେଲି କି? ଆଁ, ବାହାର କଣ ପୁଣି ଖାଇବା ଆଜ୍ଞା? ମୁଁ ଧରିବି କିଆ ପାଇଁ? ଏଟା ପାରୁନି।
ନା, ମୁଁ ବେଡରେ ପଡ଼ିଛି।
ତ ସାଙ୍ଗମାନେ ଦେଖିପାରୁଥିବେ ଗୀତା ଆମେ ଖାଇବୁ ବୋଲି ବେଡ଼ରେ କ'ଣ ପୋଡ଼ାପୋଡ଼ି କରିଲେ ଗୋଟେ ପୋଛାଟେ ପାରିଲେନି, ପ୍ଲେଟ୍ ପୁଣି ରେଡ଼ି କନା ରଖିଦେଲୁ କି ଆଉ?
ଖାଇବା ପାଇଁ ଭୋକ, ପେଟ ପୁରାପୁରି।
ମା ଏକା ପାଇଁ କୋଉଟା ଯେ?
ଏବେ ମା ଖାଇବା କୁଆଡ଼େ ମିଶିକି।
ଏଇଟା କଣଟା?
ମିକ୍ସ।
ତମେ କି ଜାଣିଲ ଯେ? ଖୋଲିଲେ ଜାଣିବ ନା। ତୁ ମିକ୍ସ ଚାଉମିନ।
ବାସ୍ନାରୁ ଜାଣିଦେବେ।
ଖାଇବା ଜିନିଷ ଶୁଣନ୍ତିନି, ଜାଣିଛ କି ନାଇଁ?
लेकिन ये साला कर क्या रहा है यहाँ पे?
କେତେ ତମକୁ ଶିଖେଇବି, ଖାଇବା ଜିନିଷ ଶୁଣନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ କ'ଣ କ'ଣ ଦେଖ ଆସିଛି, ବର୍ତ୍ତମାନ ଖୋଲା ଚାଲିଛି।
पुष्पराज।
रुको जरा।
ଏପଟେ ଆମ ସୁଭି ମାମାଙ୍କ ପାଟିରୁ ଲାଳ ପଡ଼ିଲାନି। ଝିଅ, ତୁମେ ଖାଇବନି?
ये सब क्या देखना पड़ रहा है?
ଆଁ?
अच्छा है मैं अंधा।
ଆଁ, ଖାଲି ସିରିଏଲ ଦେଖୁଛ ତ? ସୁଭି ମାମା ବର୍ତ୍ତମାନ ଆସିବେ, ତାଙ୍କ ପାଇଁ ରେଡି ହଉଛି ଗୋଟେ। ତ ବର୍ତ୍ତମାନ କଣ କଣ ଆସିଛି ଦେଖିପାରୁଥିବେ। ଏଇଟା କଣ ବାହାର କଲ ଯେ?
Mix chowmein.
ଚାମଚ ବି ଦେଇଦି। ତମେ ବନେଇ ପାରିବନି ଏରା? ବନେଇ ପାରିବନି?
ଟ୍ରାଏ କେବେ କରିନି, ଟ୍ରାଏ ଦିନେ କରିବା ଆଉ।
ବନେଇ ନାହାନ୍ତି ଆଉ କେତେ କିଣି କିଣି ଖାଇବା? ପଇସା ଆମର କାହିଁ ଯେ ଏମିତି ବନେଇ ନହେଲେ କମ ଖର୍ଚ୍ଚ ହବ ନା ଆଉ। ତ ସାଙ୍ଗମାନେ, ଚାଉମିନ ବର୍ତ୍ତମାନ ବାହାରି, ଚାଉମିନ ରେଡି ହେଇଗଲା। ଏଇଟା କଣ?
ଏଇଟା ରୋଲ।
ରୋଲ। ଏଡ଼େ ବଡ଼ ରୋଲ କି ଖାଇବ? ତ ସାଙ୍ଗମାନେ, ରୋଲ ଆସିଛି, ଚାଉମିନ ଆସିଛି, ଆଉ ମସରୁମ ଆଣିଥିଲି ଯେ ମସରୁମଟା କାଲି କରାଯିବ। ଆଉ ଖୋଲ ପୁରାଟା। ଖୋଲୁଛ ହିନ୍ତି ଖୋଲା ଯାଏ କି?
ଦେଖ, ଭିତରଟା କେତେ।
ତ ସାଙ୍ଗମାନେ, ଦେଖିପାରୁଥିବେ ରୋଲ ଭିତରେ ସବୁ କ'ଣ କ'ଣ ପଡ଼ିଛି ଦେଖିଲେ। ବର୍ତ୍ତମାନ ଖିଆ ଷ୍ଟାର୍ଟ ହବ। ଏଇତିକ ଯାଉ କି ତା ଏକ ଟଙ୍କା ଖାଇଦେବେ। ମିଛ ଗିରା ଜାଣିନା କହିଛ ମତେ।
ଟେଷ୍ଟ କର ଆଗ ତମେ।
ଆଗକୁ ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅ। ତ ସାଙ୍ଗମାନେ, ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସ, ମିଶିକିନା ଖାଇବା।
ସାଙ୍ଗମାନେ, ଯେଉଁମାନେ ରୋଲ କିମ୍ବା ଚାଉମିନ ଖାଇବେ, ଆମ ଘରକୁ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ମିଶିକି ଖାଇବା।
ଖୋଲ ଏଟା ପୁଣି, ଏଟା କମେ ଖୋଲିନ?
ମୁଁ ତ ଖାଇସାରେ।
ତ ସାଙ୍ଗମାନେ ଦେଖ, ଏଠି ସେଲଫିସ୍ ଲୋକ ମୁଁ ଦୁନିଆରେ କେବେ ଦେଖିନି। ତା ସ୍ୱାମୀଟା ଆଗରେ ଏକୁଟିଆ ଦେଖ ପଲ ପଲ ଖାଉଛି। ସା ମୁଁ ଆଣିଲି, ଆଗ ମୁଁ ଖାଇବା କଥା।
ଟେଷ୍ଟ ଆଗ କର ତମେ, ତାପରେ ଖାଇବ।
ତ ସାଙ୍ଗମାନେ, ଦେଖିପାରୁଥିବେ ମିକ୍ସ ଚାଉମିନଟା କେତେ ସୁନ୍ଦର ହେଇଛି। ସୁବି ମାମା, ଆସ ଆସ, ଜଲ୍ଦି ଆସ ମାମା। ସୁବି ମାମା ଦେଖ ଆମର ରାଗି ଯଦି। ଜଲ୍ଦି ଆସ ଆସ। ସୁବି ମାମା, ମାମା ଆମର ଉଠିକିନା, ବାବରେ। ବର୍ତ୍ତମାନ ମା ଝିଅଙ୍କର ଖାଇବା ଷ୍ଟାର୍ଟ ହେଇଯିବ।
ये भगवान, क्या जुल्म है!
ଚାମଚ ଟିକେ ଖାଉନ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
I ପାଇଁ ନେଇଦିଅ କୋଉଟା ଯେ।
ଟେଷ୍ଟଟା ବହୁତ ଅଛି, ଭଲ।
ବଢିଆ ହେଇଛି।
ଟେଷ୍ଟ ପୁରା ଭଲ ଅଛି। ତମେ ଟିକେ ଖାଉନ।
I ପାଇଁ ନେଇଦିଅ, I ପାଇଁ କୋଉଟା ଯେ। ଦେଖ ସାଙ୍ଗମାନେ, ମତେ ଖୋଇ ଦଉଛି ଗୀତା। ବଢିଆ ହେଇଛି। ଚାଉମିନ ନେଇଥିଲ କି ରୋଲ ନେଇଦିଅ ତ?
Chowmein, roll, chowmein.
Chowmein ଖାଇବ? ଦେଖ, ବର୍ତ୍ତମାନ ମା ମୋ ମା ପାଇଁ ସେ ଚାଉମିନ ନେଇଦେଇଛି। କଣ I ଖାଇବ କହିଲା ସୁବି? I କଣ ଖାଇବ କହିଲେ, ଚାଉମିନ କି ରୋଲ?
ଚାଉମିନ ଖାଇବେ, ରୋଲ ବି ଖାଇବେ।
ତ ସାଙ୍ଗମାନେ, ମୋ ପାଳି ପଡ଼ିଲା, ମୁଁ ଯାଉଛି ଖାଇବି।
ତୁ ଆଇରୁ ଖା।
ଆଉ ଜଣେ ଆମର ମେମ୍ବର ଆସିଗଲେ, ଲକ୍ଷ୍ମୀ ମାମା।
ଲକ୍ଷ୍ମୀ ମାମାଙ୍କର ପୁଣି କୁଆଡ଼େ ଗଲା ଯେ? ଆଜି କେହି ରାତିରେ ଆମ ଘରେ ଖାଇବେନି, ସମସ୍ତେ ଆଜି ଚାଉମିନ ରୋଲ ଖାଇନା ଶୋଇପଡ଼ିବେ। ଦେଖ ତମ ଲକ୍ଷ୍ମୀ, ତମ ଭାଗଟାଇ। ଏଠି ସେ ଆଇନା ତୁଣି ଖାଉଛି ଦେଖ। ମୋ ମା ଆଉ ଲକ୍ଷ୍ମୀ ବାହାରେ ଖାଉଛି, ଏପଟେ ଆମ ସୁଭି ମାମା ଆଉ ଗୀତା ବସିକିନା ନାଦି ସାରିଲେଣି ପୁରା। ମୋର କୁଆଡ଼େ ଗଲା ବି? ମୋର ଅଛି କି ନାହିଁ?
ତମର ସେ ରୋଲ, ଆମର ଚାଉମିନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ସମସ୍ତେ ଖାଇଲେଣି, ମୁଁ ବର୍ତ୍ତମାନ କିଛି ଖାଇନି। ମୋ ଭାଗ ଅଛି କି ନାହିଁ ମୁଁ ଦେଖେଇବାକୁ। ମୋ ଭାଗ ଦେଇ ଦେଖେଇଲୁ। ତ ସାଙ୍ଗମାନେ, ମୋ ଭାଗ ହେଇଛି ରଖିଦେଇତି ଏଠି। ବର୍ତ୍ତମାନ ସେମାନେ ସବୁ ମା ଝିଅ ମିଶିକିନା ପୁରା ସଫା କରିସାରିଲେଣି। ଏ ଟାଙ୍କି ନେଇକି ଖାଉଛି। କେମିତି ଟେଷ୍ଟ ହେଇଛି ଝିଅ ଲକ୍ଷ୍ମୀ? ଏ ଲାଜ କରୁଛି। ସୁବି, କେମିତି ଟେଷ୍ଟ ହେଇଛି? ଏଁ, ୟାମି। ଏଁ, ନିଜେ ବନେଇନା ଝିଅ, ଆମକୁ ଦଉନ କାଇଁ ଟିକେ? ଏଁ, ତ ସାଙ୍ଗମାନେ ଦେଖ, ଗୋଟେ ସୁଭି, ଲକ୍ଷ୍ମୀ ଆଉ ଆମ ଗୀତା ବସିକିନା ଏକରେ ଖାଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି। ମୋର ଫିଟେଇ ଦେଲୁ ଟିକେ। ମୁଁ ବର୍ତ୍ତମାନ ଆସିଗଲି ଜାଗା ଉପରକୁ, ମିଶିକିନା ସମସ୍ତେ ଏଇନା ଖାଇବୁ। ବର୍ତ୍ତମାନ ମୋ ଝିଅ ମୁଁ ମିଶିକିନା ଖାଇବୁ। ଆମେ ଲାଷ୍ଟ ଟିକେ ମୋ ଝିଅ ଡ୍ରେସ୍ ମୋ ଡ୍ରେସ୍ ଆଜି ପୁରା ଏକା। ମୋତେ ଖୋଇଦେବ? ତ ସାଙ୍ଗମାନେ, ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ଆସ, ଆପଣମାନଙ୍କ ପାଇଁ ରଖା ହେଇଛି। ଆଉ କମେଣ୍ଟ ବକ୍ସରେ ନିହାତି ଲେଖିବେ କେମିତି ଫାଷ୍ଟଫୁଡ଼ ଖିଆଟା ଥିଲା। ତ ଯେଉଁମାନଙ୍କର କମେଣ୍ଟରେ ଲେଖିବେ ଯେ ଆମର ଦରକାର, ନିହାତି ତାଙ୍କ ପାଇଁ ପହଞ୍ଚିଯିବ ପୁରା ଠିକ୍ ଟାଇମ୍ରେ ତାଙ୍କ ପାଖରେ। ଯାହା କମେଣ୍ଟରେ ଲେଖିବେ ତାହା ତାଙ୍କ ପାଖରେ ପହଞ୍ଚିଯିବ। ନିହାତି କମେଣ୍ଟରେ ଲେଖନ୍ତୁ କିଏ କ'ଣ ଖାଇବେ। ମୋ ତରଫରୁ କି ତାଙ୍କ ତରଫରୁ ନିହାତି ତାଙ୍କ ପାଇଁ ଯାହାହେଲେ ମୁଁ ତାଙ୍କୁ ପଠେଇଦେବି ଫାଷ୍ଟଫୁଡ଼। ତ ନିହାତି କମେଣ୍ଟରେ ଲେଖିବେ କିଏ କ'ଣ ଖାଇବେ। ଆଉ ଯଦି ଏବେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ରଖିଦେଇଛୁ। ଏପଟେ ସବୁ ମାନେ ପୁରା ଖିଆ ସରିନି ଦେଖୁନ। ଗୀତାକୁ ତ ଆହୁରି 2ଟା ରୋଲ୍ ଦେଲେ ସେ ଖାଇବେ। ଆଉ ଦେଖ କେମିତି ଆମ ସୁଖ ଶାନ୍ତିର ପରିବାର, ଆମେ ସମସ୍ତେ ମିଶି ଯାହା ବି ଆଣୁ ଆମେ ମିଶି ମାସିକିନା ଖାଉ। ଏମିତି କେହି ଲୁଚେଇ ଲାଚେଇନା କେହି ଖାଇଦିନି ଆମ ଘରେ। ଗୀତା କେ ଜାଣି ଖାଉଥିବେ କ'ଣ? ତମେ ଲୁଚେନା ଖାଅ କି? ହଁ।
ମୁଁ କେବେ ବି ସେମିତି କରେନି।
ସମସ୍ତଙ୍କୁ ଦିଅ ତ? ଯାହା ଯୋଉଠୁ ମୁଁ ଆଣେ, ଗୀତା ସମସ୍ତଙ୍କୁ ମାଟି ଗୁଣ୍ଡା ଦିଅନ୍ତି। ଆଉ ଲାଷ୍ଟରେ ଆମ ଭାଗରେ ଯାହା ଥିବ, ମାମ ଭାଗରେ ଯାହା ଥିବ, ଆମେ ମିଶିକିନା ଖାଉ ପୁରା। ଦେଖୁନୁ, ସମସ୍ତେ ମାଆକୁ କରି ଦିଆଯାଇଛି, ବାପାଙ୍କ ପାଇଁ କରି ଦିଆଯାଇଛି। ଆଉ ସୁଭି, ଲକ୍ଷ୍ମୀ ଏଜି କରି ଖାଉଛି। ଆଉ ମୋ ଆଈ ତ ବୋଧେ ଖାଏନି ଏ ରୋଲ୍ ଚାଉମିନ। ସେ ଯଦି ମାଛ ମୁଛ ହେଇଥିବ କି ଅଲଗା କୌଣସି ଜିନିଷ ହେଇଥିବ, ସେ ତାର ଖାଇବ। ମାଛ ବି ତା ପାଇଁ ହେଇଯାଇଛି, ଚିଙ୍ଗୁଡ଼ି ହେଇଛି। ତ ଫାଇନାଲି ମୁଁ ଖାଉଛି। ଦିଅ ମୋତେ, ଖୋଇଦିଅ। ଖାଇପାରିବି? ମୋ ଝିଅ ଖୋଇ ଦଉଛି। ତ ସାଙ୍ଗମାନେ, ଯିଏ ଯାହା ଘରକୁ ଆଣୁଛ, ସମସ୍ତେ ପୁରା ବାଣ୍ଟି ବୁଣ୍ଟାନା ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ। ଆମେ ଯେମିତିକା ମୁଁ ଯାହା ଆଣେ ଘରକୁ, ସମସ୍ତେ ଆମର ବାଣ୍ଟି ବୁଣ୍ଟାନା ଖାଉ। ତ ଦେଖିପାରୁଥିବେ ଏପଟେ ଧୀରେ ଖାଅ।
ଲକ୍ଷ୍ମୀ, ଧୀରେ ଖାଅ। ଆଉ ଯଦି ଖାଇବ ଜାଣୁ। ଯେହେତୁ ମୁଁ କ୍ୟାମେରାଟା ଧରିଛି, ଟିକେ ଖାଇବା ପାଇଁ ଟିକେ ମୋର ଟିକେ ପ୍ରୋବ୍ଲେମ୍, ସେଥିଲାଗି ଗୀତା ମୋତେ ଖୋଇଦେଉଛି। ଚାଉମିନ ଗଲା ପୁଣି ଯେ। ବର୍ତ୍ତମାନ ଆମର ଲକ୍ଷ୍ମୀ ମାମା ଆଜି ଗଲେ। ଖାଇସାରିଲ? ବର୍ତ୍ତମାନ ଆମ ଲକ୍ଷ୍ମୀ ମାମା ଗଲେ, ବାକି ରହିଗଲା ଆମ ସୁବି ମାମା। ସୁବି ମାମାଙ୍କର ଆହୁରି ମନ ଅଛି ଖାଇବା ପାଇଁ ଯେ, ଆଉ ଯେ ଖାଇବ କି? ହଁ, ଯୋଉ ଫ୍ରିଜରେ ଅଛି ଯୋଉ ଥମ୍ସଅପ୍ ପିଇବା। ତ ସୁବି ମାମା ଗଲେ ବର୍ତ୍ତମାନ ଆମର ଫ୍ରିଜକୁ ଥମ୍ସଅପ୍ ଆଣି। ଏଇ ଯେ ପୁଣି ଆସିଗଲା, ଦେଖ, ପୁଣି ଚାଉମିନ ଆସିଗଲା। ଆଜି ପୁରା ଖାଇଯିବ, ରାତି କିଛି ଖାଇଯିବନି। ମୋ ଦେହ ଟିକେ ଭଲ ନାହିଁ ତ, ସେଥିଲାଗି ଟାବଲେଟ୍ ଆଣିଛି। ଖାଇସାରିଲା ପରେ ଟାବଲେଟ୍ ଆଣିବି। ମୁଁ କହୁଥିଲି ନା, ଫ୍ରିଜରୁ ଦେଖ, ତୁରନ୍ତ ଯାଇକିନା ସୁବି ମାମା ପୁରା ଥମ୍ସଅପ୍ ଆଣିଲେ। ତମେ କିଣିନା ରଖିଥିଲ ପୁରା? ହେଁ, କେତେ ଟଙ୍କା ଥମ୍ସଅପ୍ ତମର? କେତେ ଟଙ୍କା ଦେଖ? ହେଁ, 50। ବାବାକୁ ବି 50 ଟଙ୍କା। ହେଁ, ତ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି। ତାପରେ ଗୀତା ଗୋଟେ ପ୍ଲେଟ୍ ଉଡ଼େଇନି, ଆଉ ଗୋଟେ ପ୍ଲେଟ୍ ଦେଖ କାଢ଼ିଲେଣି। ତାଙ୍କ ଝିଅ ହଜମ ହବ ବୋଲି ଥମ୍ସଅପ୍ ଫ୍ରିଜରୁ ବାହାର ଆଣିଲେଣି। ଥମ୍ସଅପ୍ ଯୋଉ ପୁଣି ଗ୍ଲାସ୍ କାଇଁ?
ବୋତଲ ଟିକେ ଦବା।
ବୋତଲ ଟିକେ ଦେବା। ଦେଖ ସାଙ୍ଗମାନେ, ਕੋਈ ବିଶ୍ୱାସ ନାହିଁ, ବୋତଲ ଟିକେ ଦଉନ, ବିୟର ବି ପିଉଥିବେ। ତ ସାଙ୍ଗମାନେ, ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଯେଉଁ ଭାଇ କମେଣ୍ଟରେ ଲେଖିବ ଯେ ଭାଇ ମୁଁ ଏଇଆ ଖାଇବି, ନିହାତି ଆମ ଦୁଇ ଜଣଙ୍କ ତରଫରୁ, ଆମ ଗୀତା ମୋ ତରଫରୁ ନିହାତି ତାଙ୍କ ପାଇଁ ମୁଁ ଯାହା ଖାଇବେ ମୁଁ ପଠେଇଦେବି ନିହାତି। ନିହାତି କମେଣ୍ଟ ବକ୍ସରେ ପୁରା ଲେଖିନା ପଠେଇଦେବେ ଯେ ଭାଇ ଏକ ଟଙ୍କା ଏକ ଟଙ୍କା ଖାଇଦେଲେ ଆଉ ଆମକୁ ଡାକିଲେନି, ଆଉ କହୁଛ ଏଇନିକା ଆସ, ଆମେ ଯାଇପାରିବୁ କ'ଣ କି? ସେଥିଲାଗି ତ ମୁଁ କହୁଛି, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଯେ ଭାଇ ଆମେ ଏଇଆ ଖାଇବୁ। ନିହାତି ଆପଣମାନଙ୍କୁ ମୁଁ ମାନେ ଯିଏ ଯେଉଁ ଭାଇ ନା ଯେଉଁ ଭଉଣୀ କମେଣ୍ଟରେ ଲେଖିବ ଯେ ଭାଇ ଏକ ଟଙ୍କା ଖାଇଦେଲ, ଡାକିଲନି, ଆଉ ଭାଇ ଆମେ ଖାଇଥାନ୍ତୁ, ମିଶିନା ଖାଇଥାନ୍ତେ। ଯେଉଁମାନେ ଆମ ସହିତ ମିଶିନା ଖାଇବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ କ'ଣ ଖାଇବେ ନିହାତି ଲେଖିଦିଅନ୍ତୁ, ତାଙ୍କ ପାଇଁ ନିହାତି ସରପ୍ରାଇଜ୍ ଅଛି ଆମ ଦୁଇ ଜଣଙ୍କ ତରଫରୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଆମ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନଥିବେ, ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ନୂଆ ନୂଆ କଣ୍ଟେଣ୍ଟର। ଏବେ ତ ପୁରା ଫୁଡ଼ିଂ ବ୍ଲଗ୍ ଚାଲି, ଆଉ କେଉଁ ଟାଇପ୍ର ଭିଡ଼ିଓ ବନାଯିବ ଆପଣମାନେ ବି କମେଣ୍ଟରେ ମଝିରେ ମଝିରେ ଦିଅନ୍ତୁ, ନହେଲେ ଆମେ ଜାଣିବୁ କେମିତି ଆପଣମାନେ କେଉଁ ଭିଡ଼ିଓ ଚାହୁଁଛନ୍ତି। ଯେମିତି ଭାଇ ଦୁଇ ତିନି ଜଣ କହିଲେ ଯେ ଭାଇ ଭଏସ୍ ଭିଡ଼ିଓ ବନାନ୍ତୁ। ଭଏସ୍ ଭିଡ଼ିଓ ବନା ହେଇଛି, 2-3 ଦିନ ପରେ ପଡ଼ିବ, ସେଇଟା ପଡ଼ିନି। ଦେଖିପାରୁଥିବେ ସବୁ ପ୍ଲେଟ୍ କେମିତି ଖାଲି ହେଇଛି। ଏଇ ମା ଝିଅ ଦେଖ ଖାଲି କରିଦେଇଛନ୍ତି। ଏଇଭଳିଆ ରେଟ୍ରେ ଖାଇଲେ କିଏ ତମକୁ କିଏ ଯୋଗେଇବ? ଆଁ?
ତମେ।
ମୋ ସର୍ବସ୍ୱ ଖାଇଯିବ ତମେ? ଆଁ?
ଦିନେ ଫାଳେ ଖାବ ନା।
ଏଇ କିଏ ଥଣ୍ଡା ପିଲାନ ପୁଣି।
ବୋତଲ ବି ଖାଲି।
ଦେଖ, ଥମ୍ସଅପ୍ ଗୋଟେ ମୁଁ କହିଲି ଏଇନିକା ଆଣିବା ପାଇଁ ଯେ ଫ୍ରିଜରୁ ଆଣାଗଲା ଯେ ଥମ୍ସଅପ୍ ବି ଖାଲି। ମୋ ପାଇଁ ରଖିଦଉ ଗୋଟେ, ହଜମ ହବନି ନହେଲେ ଯେ। ସୁଇ ମାମା, କହିଦିଅ, କହ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ମୋ ବାବା, ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କହିଦେଲ? କହିଦିଅ, କହିଦିଅ। କହିବନି ତ ସାଙ୍ଗମାନେ? ଦେଖ, ମୋ ସୁବି ମାମା ଲାଜ କରୁଛନ୍ତି। ସେ କହୁଛି ମୁଁ ଖାଇବାରେ ବ୍ୟସ୍ତ ଅଛି। ଗୀତା ଦେଖ କେମିତି ଖାଇନା ସବୁ ଆକୁ ସାରିଛନ୍ତି। ଥମ୍ସଅପ୍ ପିଇ ସାରିଲେଣି, ପାଣି ବି ପିଇ ସାରିଲେଣି। ମୋ ପାଇଁ ଏଇତିକ ଥମ୍ସଅପ୍ ରଖିଦେଇଛି।